ଯଦି ମନରେ ମୋ ପାଇଁ ଏତେ ଚିନ୍ତା ଅଛି, ତାହେଲେ ଏତେ ବାହାନା କାହିଁକି କରୁଛ? ଏଇ ଟିକେ ସମୟ ପୂର୍ବରୁ ଲାଗି ଲାଗି ତମେ ମୋତେ ଭୁଲିଗଲ, ହେଲେ ଏବେ ଲାଗୁଛି ତମେ ମୋର କେତେ କେୟାର କରୁଛ। Thank you so much. ଆରେ ଇଏ କ'ଣ? ମତେ ତ ଉଠାଅ। ଅନେଇଛ କ'ଣ? ହାତ ଧର।
ଈଶାନୀ ତମ ଜାଗାରେ ଆଉ ଯିଏ ବି ହେଇଥିଲା ନା, ମୁଁ ତାକୁ ଠିକ୍ ଏମିତି ହେଲ୍ପ କରିଥାନ୍ତି। କିନ୍ତୁ ତମ ଜାଗାରେ ଆଉ ଯିଏ ବି ହେଇଥିଲେ ସିଏ ହୁଏତ ଏମିତି ବାହାନା କରିନଥାନ୍ତା।
ଅଂଶ, ମୁଁ ସିଡ଼ିର ଏତେ ଉପରୁ ପଡ଼ିନି ଯେ ମୋ ଗୋଡ଼ ଭାଙ୍ଗି ଯାଇଥାନ୍ତା କି ମୋ ଅଣ୍ଟା ଭାଙ୍ଗି ଯାଇଥାନ୍ତା। ହେଲେ ତାପରେ ବି ତମେ ମୋତେ ଯେମିତି ବ୍ୟସ୍ତ ହେଇ ଧରିଲ, ଲାଗିଲା କି ତମେ ମୋର ବହୁତ କେୟାର କରୁଛ ଆଉ ଅନ୍ୟ କାହା ପରି ମୋତେ ଭାବୁନ। Thank you so much.
ଆଉ ସେଇଥିପାଇଁ ତମେ ତାର ଫାଇଦା ଉଠାଉଛ, ଏହା ନା?
ଅଂଶ, ମୁଁ କେବେ ତମର ଫାଇଦା ଉଠେଇନି। ଏତେ ବଡ଼ ମିଛ ମୋ ନାଁରେ କୁହନି।
ତାହେଲେ ଏମିତି ବାହାନା କାହିଁକି କରୁଥିଲ? କ'ଣ ପ୍ରୁଭ୍ କରିବା ପାଇଁ ଚାହୁଁଥିଲ?
ବାସ୍ ତମକୁ ବୁଝେଇବାକୁ ଚାହୁଁଥିଲି କି ତମ ମୁହଁରେ ଏ ବାହାନା ସବୁ ସୁଟ୍ କରୁନି। ମିଛରେ ରାଗିବା ଛାଡ଼ିଦିଅ।
ଇଏ ପୁଣି କୋଉ ନୂଆ ଡ୍ରାମା? ଏବେ ତ ମୁଁ ତମ ପ୍ଲାନ୍ରେ ଫସି ସାରିଛି ନା, ତାହେଲେ ଏବେ ଏମିତି ବାହାନା କାହିଁକି କରୁଛ?
ନାଇଁ, କିଛି ନାହିଁ।
ଈଶାନୀ, ତମକୁ ଆଘାତ ଲାଗିଛି, କଷ୍ଟ ହେଉଛି ନା ଏମିତି ଆଟେନସନ୍ ଗେନ୍ କରିବା ପାଇଁ ଡ୍ରାମା କରୁଛ? ତମେ ଏକ୍ଜାକ୍ଟଲି କ'ଣ ଚାହୁଁଛ ମୁଁ କିଛି ବି ବୁଝିପାରୁନି।
ଆଟେନସନ୍ ପାଇବା ପାଇଁ ମୁଁ ଡ୍ରାମା କରୁଛି, ରାଇଟ୍? ଏବେ ତମେ ନା ସତରେ ମୋ ପାଖରୁ ଦୂରେଇ ରହିବାକୁ ଚେଷ୍ଟା କର, କାହିଁକି ନା ମୋର କିଛି ହେଇଗଲେ ତମକୁ ତ କିଛି ଫରକ ପଡ଼ିବନି। କାହିଁକି ନା ତମକୁ ତ ଲାଗୁଛି ମୁଁ ତମ ନଜରରେ ଭୁଲ ହେଇସାରିଛି ନା, ତମ ନଜରରେ ମୁଁ କେବେ ଠିକ୍ ହିଁ ହେଇପାରିବିନି। ସତ କଥା ହେଲା, ମୁଁ ବାରମ୍ବାର ଗୋଟେ କଥା କହିକି ଥକି ଗଲିଣି। ଏବେ ମୁଁ ଆଉ କିଛି କହିପାରିବିନି।
କିଛି କହିପାରିବିନି ୟା ମାନେ କ'ଣ?
କ'ଣ ଭାବୁଛୁ ସାରା? ତୁ ଗୋଟେ ଶକ୍ତିଶାଳୀ ନାଗୁଣୀ, ଆଉ ଗୋଟେ ଶକ୍ତିଶାଳୀ ନାଗୁଣୀ ହେଇକି ତୁ କାହାର ଦାସୀ ହେଇକି ରହିବା ଉଚିତ ନୁହେଁ। ତୁ ନିଜର ଶକ୍ତି ବଳରେ ସମସ୍ତଙ୍କୁ ହରାଇପାରିବୁ, ଆଉ ତୋର ସାଥ ଦେବି ମୁଁ। ଈଶାନୀକୁ ସୁରକ୍ଷା ଦେଇକି ତାକୁ ତା ଭଲ ପାଇବା ଦେବା ଦ୍ୱାରା ତୋର କିଛି ଲାଭ ହେବନି, ବରଂ ବହୁତ ବଡ଼ କ୍ଷତି ହେବ, ସବୁଠୁ ବଡ଼ କ୍ଷତି। ଏମିତି କରିକି ତୁ ତୋ ନିଜ ହାତରେ ତୋ ଭଲ ପାଇବାକୁ ତା ହାତରେ ଟେକିଦେବୁ।
ତମେ ଠିକ୍ କହିଛ ଯୁବରାଜ, ଈଶାନୀକୁ ସୁରକ୍ଷା ଦେଲେ ମୋର କିଛି ବି ଲାଭ ନାହିଁ। ଯଦି ମୁଁ ତମ ସହ ମିଶିଯାଏ ତାହେଲେ ନାଗମଣି ବି ମିଳିବ, ଆଉ ତା ସହିତ ମୁଁ ବି ହେଇଯିବି ନାଗରାଣୀ।
କ'ଣ ଭାବୁଛୁ?
ଭାବୁଛି ତମେ କେତେ ବଡ଼ ମୂର୍ଖ। ତମେ ହେଉଛ ଗୋଟେ ସାଧାରଣ ନାଗ, ଆଉ ଈଶାନୀ ହେଉଛି ନାଗବଂଶର ନାଗରାଣୀ। ତାକୁ ହରେଇବା ଏତେ ବି ସହଜ ନୁହେଁ। ତା ଶକ୍ତି ସବୁଠୁ ଅଧିକ, ଆଉ ସିଏ ତ ଶୁଙ୍ଘିକି ବି ଜାଣିଦେବ କିଏ ତା ଶତ୍ରୁ ଆଉ କିଏ ତା ମିତ୍ର। ଆଉ ତାକୁ ହରାଇବା ପାଇଁ ତମେ ସ୍ୱପ୍ନ ଦେଖୁଛ, ଅସମ୍ଭବ।
ସମ୍ଭବ, ସବୁ କିଛି ସମ୍ଭବ। ଯଦି ମୁଁ ଈଶାନୀର ମା ମହାନାଗରାଣୀକୁ ମାରିପାରିଲି, ତାହେଲେ ଈଶାନୀ ମୋ ପାଇଁ କ'ଣ? ହଁ, ମୁଁ ହିଁ ନାଗରାଣୀକୁ ବିଷ ଦେଇକି ମାରିଥିଲି, ଯାହାକି ଆଜି ପର୍ଯ୍ୟନ୍ତ ଗୋଟେ ରହସ୍ୟ ହେଇକି ରହିଗଲା। ଆଉ ଆଜି ଯାଏଁ କେହି ଜାଣିପାରିଲେନି କି ନାଗରାଣୀକୁ ମାରିଲା କିଏ।
ଏ କଥା ଈଶାନୀ ଜାଣିଲେ ସେ କେବେ
ଛାଡ଼ିବନି। ହେଲେ ସେ କଥା ଜାଣିବ କେମିତି? ସାରା, ଆମକୁ କେବଳ ଆମ ଉଦ୍ଦେଶ୍ୟ ଉପରେ ଧ୍ୟାନ ଦେବାକୁ ପଡ଼ିବ, ନା କି ଅନ୍ୟ କାହା ଉପରେ। ମୋତେ ବାସ୍ ଏତିକି କହ, ମୋତେ ସାଥ ଦେବୁ ନା ଅକାଳରେ ମରିବାର ଇଚ୍ଛା ଅଛି?
ଯୁବରାଜ, ତମେ ମତେ ମାରିବାକୁ ଧମକ ଦଉଛ? ଯଦି ମୁଁ ଚାହିଁବି ତାହେଲେ ତମକୁ ଏବେ ଆଉ ଏଇ ସମୟରେ ଏଇଠି ଶେଷ କରିଦେବି।
ହେଲେ ଲାଭ କ'ଣ? ନା ନିଜେ ନିଜ ଇଚ୍ଛା ପୂରଣ କରିପାରିବୁ, ନା ସେ ଅଂଶକୁ ପାଇପାରିବୁ। ହେଲେ ମୋ ସହିତ ମିଶିଲେ ତୋର ଫାଇଦା ହିଁ ଫାଇଦା। ଏ ମିଛ ଆଶା ଛାଡ଼ ଆଉ ମୋ ସାଙ୍ଗରେ ହାତ ମିଶା।
ଏ ଖଣ୍ଡିଆଟା ପଡ଼ିବା ଯୋଗୁଁ ହେଇଛି?
ନାଇଁ ନାଇଁ, ମୋର କିଛି ହେଇନି।
ଯଦି ତମର କିଛି ହେଇନି, ତାହେଲେ ସେ ଆଇସ୍କୁ ଅଣ୍ଟାରେ କାହିଁକି ଲଗାଉଛ?
ଦେଖ ଅଂଶ, ମୁଁ ଯାହା ବି କରେ ତମକୁ ସେଥିରୁ କ'ଣ ଫରକ ପଡୁଛି? ତମେ ଯାଅ ଏଠୁ, ମତେ ମୋ କାମ କରିବାକୁ ଦିଅ।
ମୋତେ ଫରକ ପଡ଼ୁଛି, କାହିଁକି ନା ମୁଁ ଅନ୍ୟମାନଙ୍କ ଭଳି ନାଟକ କରିପାରିବିନି। ଏବେ କୁହ, ଏସବୁ କେମିତି ହେଲା?
ନା, ମୁଁ କହିପାରିବିନି। ଏବେ ଛାଡ଼ ମୋ ହାତ।
ଚୁପଚାପ ଠିଆ ହୁଅ ଆଉ ମୋତେ ଦେଖାଅ କ'ଣ ହେଇଛି।
କହିଲି ପରା ମୋ ହାତ ଛାଡ଼, ଛାଡ଼ ମତେ।
ଚୁପ୍ କର ଆଉ ଦେଖାଅ ମୋତେ କ'ଣ ହେଇଛି।
ଓଠ ମୋର ତୁନି ରହୁଛି, ଆଖି କଥା କହୁଛି। ହଁ, ଓଠ ମୋର ତୁନି ରହୁଛି, ଆଖି କଥା କହୁଛି। ଯେବେଠାରୁ ତୋ ସାଥିରେ ଭେଟ ମୋ ହେଇଛି।
ଖୋଲା ଆଖିରେ ତୋ ସପନ ଆଖି ମୋର ଦେଖୁଛି, କବି ନ ହେବି କବିତା ତୋ ପାଇଁ ମୁଁ ଲେଖୁଛି।
ଭୋକ ଶୋଷ ନିଦ ଭୁଲି ମନ ମୋର ଆଜିକାଲି ଛବି ତୋର ଆଙ୍କେ ଭାବନାରେ।
ଈଶାନୀ, ଏତେ ଜୋରରେ ଆଘାତ ହେଇଛି, ତାହେଲେ ମୋତେ କହିଲେନି କ'ଣ ପାଇଁ? ଏସବୁ କେମିତି ହେଲା?
ହାୟ ରେ ଏଇ ମନଟା ଭାରି ବେଇମାନ ରେ, ମୋର ଥିଲା ତୋର ହେଲା କେଇଟା ଦିନରେ।
ହାୟ ରେ
ପ୍ରଶ୍ନ ସେଇଟା ନୁହେଁ, ପ୍ରଶ୍ନ ଏଇଆ ଯେ ତମେ କାହିଁକି ଏତେ ଚିନ୍ତା କରୁଛ ମୋ ପାଇଁ?
ତୋର ହେଲା କେଇଟା ଦିନ।
ତମକୁ ଲାଗୁଛି ନା ମୁଁ ତମର ଫାଇଦା ଉଠଉଛି? ତାହେଲେ ତମେ କାହିଁକି ଏତେ ଚିନ୍ତା କରୁଛ ମୋ ବିଷୟରେ? କାହିଁ ଏତେ କଷ୍ଟ ପାଉଛ?
ଚୁପ୍ କର ଆଉ କୁହ ମୋତେ ଏସବୁ କେମିତି ହେଲା।
ବେଲପତ୍ରରେ ଆଲର୍ଜି ହୁଏ।
ବାକି ଲୋକଙ୍କ ଭଳି ଆମ ସ୍କିନ୍ ସେମ୍ ନୁହେଁ ନା, ସେଇଥିପାଇଁ।
ବାକି ଲୋକଙ୍କ ଭଳି ମାନେ?
ମାନେ ମୁଁ କହୁଥିଲି କି ଆମ ଝିଅମାନଙ୍କ ସ୍କିନ୍ ଟିକେ ସେନ୍ସିଟିଭ୍ ହେଇଥାଏ ନା, ସେଇଥିପାଇଁ। କାହାର କୋଉଥିପାଇଁ ଆଲର୍ଜି ହୁଏ କିଛି ଜଣା ନଥାଏ ନା।
ଆରେ ମମ୍ ତ ସବୁବେଳେ ବେଲପତ୍ର ପୂଜା କରନ୍ତି, କିନ୍ତୁ ବେଲପତ୍ର ତ କାହାର ଏଲର୍ଜି ହୁଏନି।
ଅଂଶ, ଏ ଦୁନିଆରେ ବିଭିନ୍ନ ଲୋକଙ୍କୁ ବିଭିନ୍ନ ପ୍ରକାର ଆଲର୍ଜି ହୁଏ। କାହାକୁ ଡଷ୍ଟରେ ହୁଏ ତ କାହାକୁ ସନଲାଇଟ୍ରେ, ତ ଆଉ କାହାକୁ ସ୍ପାଇସି ଫୁଡ଼ରେ। ଆଉ ତମକୁ ଯେମିତି ବାଦାମରେ, ସେମିତି ମୋତେ ବି ଆଲର୍ଜି ହୁଏ, ବାସ୍।
ଠିକ୍ ଅଛି, I think ତମର ଏଇ ଖଣ୍ଡିଆ ଜାଗାରେ ହଳଦୀ ଲଗେଇଲେ ସେଇଟା ପଳେଇବ।
ଯେବେଠୁ ତତେ ପାଇଛି ଖୁସି ମୋ ବଢି ଯାଇଛି, ପାଦ ଜମା ଲାଗୁନି ମାଟିରେ। ଲାଗୁଛି ମତେ ଏମିତି ସତେ ଅବା ମୁଁ ଯେମିତି ଦୁନିଆଟା ଯାଇଛି ଜିତିରେ।
ଥିଲା ଯେତେ ଖାଲି ପଣ କରିଦେଲୁ ତୁ ପୁରାଣ, ପ୍ରେମ ବୁଣି ମୋ ଜୀବନରେ।
ହାୟରେ ଏଇ ମନଟା ଭାରି ବେଇମାନ ରେ, ମୋର ଥିଲା ତୋର ହେଲା କେଇଟା ଦିନରେ।
ହାୟରେ ମନଟା ଭାରି ବେଇମାନ ରେ, ମୋର ଥିଲା ତୋର ହେଲା କେଇଟା ଦିନରେ।
What the hell is going on here? Ishani, ତମ ଅଣ୍ଡାର ଏମିତି କେମିତି ହେଲା? ବେଲପତ୍ର ଯୋଗୁଁ ନା?
ବିକି, ତତେ ଈଶାନୀଙ୍କର ଆଲର୍ଜି ବିଷୟରେ ଆଗରୁ ଜଣାଥିଲା?
ହଁ, ଏମିତି ବହୁତ କିଛି ଜିନିଷ ଅଛି ଈଶାନୀଙ୍କ ବିଷୟରେ ଯୋଉଟା ମୁଁ ଜାଣିଛି। ଭାଇ, ତୁ କ'ଣ କରୁଥିଲୁ? ହଁ, ହଳଦୀ ଲଗାଉଥିଲୁ ନା? ଦେ ମତେ ଦେ, ମୁଁ ଲଗେଇ ଦଉଛି।
କ'ଣ କରୁଥିଲ ତମେ? ଏକ୍ଜାକ୍ଟଲି କ'ଣ କରିବାକୁ ଚାହୁଁଥିଲ ତମେ? ତମେ ହଳଦୀ ଲଗେଇବ? ହଁ, ହେଲେ କୋଉ ଅଧିକାରରେ? ଆଉ ତମକୁ କୋଉ ଭାଷାରେ କହିଲେ ତମେ ବୁଝିବ ଯେ ଭିକି କେବଳ ମୋ ଦିଅର, ତମ ଭାଇ ସେ, ତା ଛଡ଼ା ତାଙ୍କ ସହ ମୋର ଆଉ କିଛି ବି ରିଲେସନ ନାହିଁ।
ଈଶାନୀ, ତମେ ଏମିତି
ଆମ ଘରେ ଥିବା ପ୍ରତ୍ୟେକଟି ମଣିଷର ବିଷୟରେ ଜାଣିବା ଆମର ଦରକାର, ହେଲେ ତା ମାନେ ନୁହେଁ ଯେ ଏଇ ଫାଇଦାକୁ ନେଇ ଆମେ ତାର କ୍ଲୋଜ୍ ହବା। ଆଉ ତମେ ମୁଁ କେବେ କ୍ଲୋଜ୍ ହେଇନଥିଲେ କି ଏବେ ବି ନାହୁଁ। ଅଂଶ, ମତେ ଲାଗୁନି ୟା ପରେ ତମକୁ ଆଉ କିଛି ପ୍ରୁଫ୍ ଦରକାର। ୟା ପରେ ବି ଯଦି ତମେ ତମର ଏ ଭାଇ ପାଇଁ ମତେ ଛାଡ଼ିବାକୁ ଚାହୁଁଛ, ତାହେଲେ ମୁଁ ଆଉ କିଛି କହିପାରିବିନି। ତାହେଲେ ତମେ ଭୁଲ କରୁଛ। ଆରେ ଏଇ ଭିକି ହିଁ ମତେ ଛାଡ଼ିକି ଚାଲି ଯାଇଥିଲେ, ମୁଁ ନୁହେଁ। ଭିକି, ତମ ସହିତ ମୋ ବାହାଘର ମୋ ଇଚ୍ଛାରେ ହଉନଥିଲା, ମୋ ମା ଚାହୁଁଥିଲେ ବୋଲି ହଉଥିଲା। ତେଣୁ ମତେ ତମର ଗର୍ଲଫ୍ରେଣ୍ଡ କହିବା ବନ୍ଦ କର, ଆଉ ମୋ ଉପରେ ଅଧିକାର ଦେଖେଇବା ବି ବନ୍ଦ କର। ୟା ପରଠୁ ମୋ ରାସ୍ତାରେ ଆଉ ଆସିବନି, ନହେଲେ କିଛି ବି ଭଲ ହବନି କହୁଛି।
ଭାଇ,
ମୁଁ ଗୋଟେ କଥା ବୁଝିପାରୁନି, ଅଂଶ ସେ ଭିକିକୁ କୌଣସି କଥାରେ ବାରଣ କରୁନାହାନ୍ତି କାହିଁକି? କାହିଁକି ତାଙ୍କୁ ଏତେ ପ୍ରାୟୋରିଟି ଦେଉଛନ୍ତି, ତା କଥା ଏତେ ବିଶ୍ୱାସ କରୁଛନ୍ତି, ଆଉ ମୋ କଥା ଟିକେ ବି ଶୁଣୁନାହାନ୍ତି? କେତେ ଥର ମୁଁ ତାଙ୍କୁ ବୁଝେଇବି, କେତେ ଥର ମୁଁ ଏକା ଛିଡ଼ା ହେବି? ଆରେ ଥରେ ତ ମୋ ପଟରେ ଷ୍ଟାଣ୍ଡ ନେବା କଥା ନା।
ସିଏ କେବେ ବି ତମ ପାଇଁ ଷ୍ଟାଣ୍ଡ ନେଇପାରିବନି ଇଶାନୀ। ତମକୁ କ'ଣ ଲାଗୁଛି? ହଁ, ଅଂଶ ଗୋଟେ ଭଲ ପିଲା ଆଉ ସେ ତମ ହଜବେଣ୍ଡ ପାଇଁ ଯୋଗ୍ୟ? ଏସବୁ ତମର ଭୁଲ ଧାରଣା। ନା ତ ସିଏ ପୂର୍ବଜନ୍ମରେ ଗୋଟେ ଭଲ ପିଲା ଥିଲା, ନା ଏବେ ହେଇପାରିବ।
ମୁଁ ତମଠୁ ରାୟ ମାଗିନି।
ରାୟ ନ ମାଗିଲେ ବି ମୁଁ କହିବାକୁ ବାଧ୍ୟ ହେଉଛି ଇଶାନୀ, କାହିଁକିନା ତମକୁ ମୁଁ ଏତେ କଷ୍ଟରେ ଦେଖିପାରୁନି। ଏତେ ରାଗ ଭଲ ନୁହେଁ ନାଗରାଣୀ। ନା ସେ ନାଗେଶ୍ୱର ତମ ପାଇଁ ପରଫେକ୍ଟ ଥିଲା, ନା ଏ ଅଂଶ ତମ ପାଇଁ ପରଫେକ୍ଟ।
ଇଏ ନାଗେଶ୍ୱର ବିଷୟରେ ଏତେ କଥା ଜାଣିଲା କେମିତି?
ଖାଲି ସେଇ କଥା ଜାଣିନି, ତମ ମା ମହାନାଗରାଣୀଙ୍କ ଭିତରେ ବି ଜାଣିଛି। ଆଉ ଏକଥା ବି ଜାଣିଛି କି ତମ ମା ମରିନଥିଲେ, ବରଂ ତାଙ୍କୁ ମାରି ଦିଆଯାଇଥିଲା। ଆଉ ଏଇ ନାଗେଶ୍ୱର ପାଇଁ ତମ ମାଙ୍କ ଜୀବନ ଯାଇଥିଲା। କ'ଣ ହେଲା, ମୋ କଥା ବିଶ୍ୱାସ ହଉନି? ହଁ ଇଶାନୀ, ଏଇ ନାଗେଶ୍ୱର ହିଁ ତମ ମାଙ୍କୁ ବିଷ ଦେଇକି ମାରିଥିଲା।
ମିଛ, ମିଛ କହୁଛ ତମେ।
ଆରେ ମିଛ କହିକି ମତେ କ'ଣ ମିଳିବ? ହଁ, ତମେ ନିଜେ କୁହ, ତମ ମାଙ୍କର ବିଷ ପିଇକି ମୃତ୍ୟୁ ହେଇଥିଲା ନା?
ହଁ, ହେଲେ ତମେ କିଏ? ତମେ ମୋ ମା ବିଷୟରେ, ମୋ ବିଷୟରେ ଏତେ କଥା ଜାଣିଲ କେମିତି?
କାହିଁକି ନା ମୁଁ ତମ ସାଥିରେ ଥିଲି, ତମ ପାଖେ ପାଖେ, ହେଲେ ତମ ସାମ୍ନାରେ ନୁହେଁ। ଇଶାନୀ, ମୁଁ ତମକୁ ସେତେବେଳେ ବି ଭଲ ପାଉଥିଲି ଆଉ ଏବେ ବି ଭଲ ପାଉଛି। ମୁଁ ତମକୁ ସେବେଠୁ ଅପେକ୍ଷା କରିଛି ଇଶାନୀ। ତମେ ଜାଣିବାକୁ ଚାହୁଁଛ ନା ମୁଁ କିଏ? ତମେ ମୋର ଅସଲ ରୂପଟା କ'ଣ ଦେଖିବାକୁ ଚାହୁଁଛ ନା? ଠିକ୍ ଅଛି। ଇଶାନୀ, ତମେ ମୋ ପ୍ରେମ, ସେ ନାଗେଶ୍ୱର ନୁହେଁ। ସେ ନାଗେଶ୍ୱର ତମକୁ ମୋଠୁ ଛଡ଼େଇ ନେଇଥିଲା, କିନ୍ତୁ ଏବେ ଆଉ ଛଡ଼େଇକି ନେଇପାରିବନି। ଏବେ ମୁଁ ତମ ପ୍ରକୃତ ସାଥୀ।
ମତେ ବିଶ୍ୱାସ କର ଈଶାନୀ, ମୁଁ ଯାହା କହୁଛି ସତ କହୁଛି। ମୋ ଭଲ ପାଇବାରେ କେବେ ମିଛ ନଥିଲା। ମୁଁ ତମକୁ ବହୁତ ଭଲ ପାଏ, ତମକୁ ସବୁବେଳେ ଖୁସିରେ ଦେଖିବାକୁ ଚାହେଁ। ଈଶାନୀ, ତମେ ଗୋଟେ ଇଚ୍ଛାଧାରୀ ନାଗୁଣୀ। ଆମ ଦୁନିଆ ଆଉ ଏ ମଣିଷମାନଙ୍କ ଦୁନିଆ ସମ୍ପୂର୍ଣ୍ଣ ଅଲଗା। ତମେ ନାଗଲୋକର ନାଗରାଣୀ, ଆଉ ଏ ଅଂଶ ସାମାନ୍ୟ ଗୋଟେ ମଣିଷ, ସିଏ ତମ ପ୍ରକୃତ ସେତିକି ବି ହେଇପାରିବନି।
ନା, ଅଂଶ କୋଉ ସାଧାରଣ ମଣିଷ ନୁହେଁ। ସେ ମୋ ପୂର୍ବ ଜନ୍ମର ସାଥୀ, ସେ ମୋ ନାଗେଶ୍ୱର। ସେ ପୁଣି ଥରେ ମୋ ପାଇଁ ଜନ୍ମ ନେଇଛନ୍ତି, ଆଉ ଏଇଟା କେହି ବି ବଦଳେଇ ଦେଇପାରିବେନି।
ହେଲେ ଈଶାନୀ,
ବାସ୍, ତମ ନିଧୋର ବଂଶ ସବୁବେଳେ ଆମ ନାଗବଂଶର ଶତ୍ରୁ ହେଇ ଅଛନ୍ତି, ଆଉ ଏବେ ବି ତମେ ମୋର ଶତ୍ରୁ। ତମେ ଆମ ସହ କେବେ ବି ସମ୍ପର୍କ ଗଢ଼ି ପାରିବନି। ମୁଁ ତମକୁ କେବେ ବି ମୋର ସାଥୀ ମାନି ପାରିବିନି।
ସେଥର ସିନା ମୋ ହାତରୁ ଖସିଗଲ, ଏଥର ମୋ ହାତରୁ ଖସି ପାରିବନି। ମୁଁ ତମକୁ ଯେମିତି ହେଲେ ପାଇକି ରହିବି, ଆଉ ମୋତେ କେହି ଅଟକି ପାରିବେନି।
କିଏ ଚାହୁଁ କି ନ ଚାହୁଁ, ହେଲେ କିଏ ବି ମତେ ଅଂଶଙ୍କ ଠାରୁ ଅଲଗା କରିପାରିବେନି। ଅଂଶ ମୋର ଥିଲେ, ଏବେ ବି ଅଛନ୍ତି, ଆଉ ଆଗକୁ ବି ରହିବେ।
ଈଶାନୀ, ତମେ ଭୁଲ କହିଲ। ସେ ଅଂଶ ନିଜେ ତମକୁ ତାଠୁ ଅଲଗା କରିବ, ନହେଲେ ମୁଁ ତାକୁ ଦୁନିଆରୁ ଅଲଗା କରିଦେବି।
ନାଗମାତା, ମୁଁ ଆପଣଙ୍କୁ ନେହୁରା ହଉଛି, ଆପଣଙ୍କୁ ଅନୁରୋଧ କରୁଛି, ମତେ ମୋ ଝିଅ ପାଖକୁ ଯିବାକୁ ଦିଅନ୍ତୁ। ସେ ବହୁତ ବଡ଼ ଅସୁବିଧାରେ ଅଛି ମା।
କ୍ଷମା କରିବେ ନାଗରାଣୀ, ମୁଁ ଆପଣଙ୍କୁ ଏଠି ଯିବା ପାଇଁ ଅନୁମତି ଦେଇପାରିବିନି। ଆଉ ନାଗରାଣୀକି ବି କହିପାରିବିନି ଯେ ଆପଣ ବଞ୍ଚିଛନ୍ତି ବୋଲି।